ଆଜ୍ ବ୍ରେକଫାଷ୍ଟରୁ ମୁଇଁ ମୋର୍ ବ୍ଲଗିଂଟା ଆରମ୍ଭ କରୁଛେଁ। ତ ଏଇଟା ମୁଇଁ ଗୁରସ୍ ବସେଇ ଦେଇଛେଁ ଫୁଟବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ଦଲିଆକେ ସିଝେଇକି ରଖିଦେଇଛେଁ। ମୁଇଁ ଦଲିଆକେ ଏଇଟା ଗୋଟେ ଗ୍ଲାସ୍ ଦଲିଆରେ 4 ଗ୍ଲାସ୍ ପାଣି ନେଇଥିଲି, 5 ଗ୍ଲାସ୍ ଦେଇଥିଲେ ଠିକ୍ ହେଇଥିତା। ମୁଇଁ ଭାବିଲି ବଡ଼ ପ୍ରେସର୍ ଥି ବସାଲି ଯେ ଠିକ୍ ହେଇଯିବା ଭାବିଲି, ବଟ୍ ଯେତେବେଲେ କିନ୍ତୁ ଦଲିଆ ଉପମା କରବେ, କାଁ କରବେ କହୁନ୍ ତ, ଗୋଟେ ଗ୍ଲାସ୍ ଦଲିଆକେ 3 ଗ୍ଲାସ୍ ପାଣି ଦେବେ ଆଉ ଦୁଇଟା ନ ସିଟି ଦେବେ। ଆଉ ଯଦି କ୍ଷୀରି କରବେ ବେଲେ ଏଇଟା ପାଞ୍ଚଟା ଛଅଟା ଯେତେଟା ସିଟି ଦେଲେ ଚଲବା, କାହିଁକି କ୍ଷୀରିଟା ପୁରା ବିଲି ଗଲେ ବି ଚଲସି। ଚାରିଟା ସିଟି ବି 4 ଗ୍ଲାସ୍ ପାଣି ବି ଠିକ୍ ଥିଲା, ବଟ୍ ମୁଇଁ ପୁରା ହାଇ ଫ୍ଲେମ୍ରେ ବସେଇ ଦେଇଥିଲି, ତ ହେଥିର୍ଲାଗି ବଟ୍ ସିଝି ଯାଇଛେ ପୁରା ଏଟା। ତ ଏଛେନ୍କା ଗୁରସ୍ ଫୁଟି ଗଲେ ମୁଇଁ ଏଥି ଦେଇଦେବି ଦଲିଆକେ। ସେଥିରେ ଗୋଟେ ଗ୍ଲାସ୍ ଦଲିଆ ଦେଇଛେଁ ବେଲେ ସେଇ ହିସାବ ଥି ମୁଇଁ ଦେବି ଗୋଟେ ଗ୍ଲାସ୍ ଚିନି ଆଉ ନୁନ୍ ଟିକେ। ପୁରା ହେଇଗଲା ବେଲେ କାଜୁ ଟିକେ ଆଉ ଇଲାଇଚି ଟିକେ ପକେଇକିରି ମୋର୍ କ୍ଷୀରି ରେଡ଼ି କରିଦେବି। ତ ମୁଇଁ ବନଉଛେଁ ଦଲିଆ କ୍ଷୀରି।
ଦେଖୁନ୍, ମୋର୍ କ୍ଷୀରି ରେଡି ହେଇଗଲା। ଆସୁନ୍ ସମସ୍ତେ ମିଶିକି ଖାଇମା ଦଲିଆ କ୍ଷୀରି।
ବହୁତ ହେଲ୍ଦି, ବହୁତ ଟେଷ୍ଟି।
ବହୁତ ହେଲ୍ଦି, ବହୁତ ହେଲ୍ଦି, ବହୁତ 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 ହେଲ୍ଦି। ଲାଇକ୍ କର।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ୍ ଥିବେ। ଭଲ୍ ରହୁନ୍, ଘରେ ରହୁନ୍, ସେଫ୍ରେ ରହୁନ୍। ମୁଇଁ ରିଙ୍କି ସ୍ୱାଗତ କରୁଛେ ଆପଣମାନଙ୍କର ସବକେ ମୋର୍ ସୋନୁ ସୁଇଟି ସମ୍ବଲପୁରୀ ବ୍ଲଗ୍କେ। ଆଉ କାଣା କି ମୋର୍ ବ୍ରେକଫାଷ୍ଟ ସରିଗଲାନ। ଆଉ ବ୍ରେକଫାଷ୍ଟ ତ ଦେଇ ଦେଇଥିଲି ସକାଲୁ ଦଲିଆ କ୍ଷୀରି। ତ ଇଏ କହେସନ୍ କି ତମେ ଟିକେ ମୋଟା ହେଇଗଲନ ହୋ, ଆଉ ଟିକେ ସାଲାଡ଼ ଫାଲାଡ଼ ଖାଇବ ଆଉ ଏକ୍ସରସାଇଜ୍ ଫେକ୍ସରସାଇଜ୍ ଟିକେ କରବ ବୋଲସନ୍। ମୁଇଁ ହଁ ବୋଲିଦେସି। ଆଉ ଗୋଟେ ଦିନ ତ ପୁରା ବଢ଼ିଆ ସେ କରିଦେସି, ଆର ଦିନ ମୋର୍ ନିଦ୍ ଯାହା ଛାଡ଼େ ନାଇଁ। ଆଉ ଯଦି କରି ବସିବି ମୋତେ ଝୁମରା ଲାଗ୍ସି। ଆଉ ଖାଇବାରଟା ଯଦି କହିବି, ଗୋଟେ ଦିନ ସାଲାଡ଼ ଖାଇଦେସି, ଆର ଦିନ ଦେଖୁନ୍ ସବକର୍ ଲାଗି ଖାନା ବନାବି, ଆଉ ଯଦି ମୁଇଁ ନାଇଁ ଖାଇବି ବେଲେ ଖାନା ବି ଖରାପ ଭାବବା ନାଇଁ। ତ ସେଥିର୍ଲାଗି ମୁଇଁ ଟିକେ ଖାଇଦେସି। ନାଇଁ ହେନ୍ତା ହେସି, ବନାବେ କିଛି ବେଲେ ଖାଇବାର୍ ଲାଗି ମନଟା ଟୁକ୍ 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 କରିଥିସି। ଆଉ ସେଥିର୍ ଚକ୍କରରେ ଅବସ୍ଥା ଏମିତି ଦେଖୁଥିବେ ଆପଣମାନେ। ତ ଏଥର ଜମାନା ଥି କିନ୍ତୁ ମୋଟା ହେବାଟା ବହୁତ ବହୁତ ମାନେ ଟେନସନ୍ର କାମ, ସବୁ ରୋଗର ଘର ଏ ମୋଟାପା। ତ ସେଥିର୍ଲାଗି ଏକ୍ସରସାଇଜ୍ ସବୁ କରବାର୍ କଥା। ମୁଁ କହିଦଉଛେଁ ଭାଷଣ, ବଟ୍ ମୁଇଁ ଫେର୍ ନାଇଁ କରେ, ସତ୍ କହୁଛେଁ। ମର୍ଣ୍ଣିଂ ୱାକ୍ ଟିକେ ଟିକେ ଯାଉଥିଲୁ ଯେ ସେ କରୋନା ଲାଗି ସେଟା ବି ଯାଇ ନାଇଁ ହେବା। ଆଉ ଘର କାମ ଖାଲି ଯେନ୍ ଟିକେ କରୁଛୁଁ, ଆଉ କାଣା କରୁଛୁଁ? ଘରେ ବସି ବସି ଖାଲି ରନ୍ଧା ବଢ଼ା କର ଆଉ କରୁନ୍, ଆଉ କିଛି ନାଇଁ ଏମିତି। ଆଉ କାଣା, ଏଛେନ୍କା ସବୁ କଟା ବଛା ଥିଲା ବେଲେ ମୁଇଁ ଭାବିଲି କି କହିଦେଇଥିଲି କେନ୍ ଏଇଟା ନାଇଁ କହିଥିଲି। ହେନ୍ତା ହେସି, ମୁଇଁ କାଁ କରିବି କୁହନ୍ତୁ, ଭୁଲି ଭୁଲି ଯାଏସି କି ନାଇଁ, ହେଥିଲାଗି। କାଟବି ଇଟା ନାଇଁ କାଟେନ୍, ଥାଉ। ଦେଖିଲେ ହସିଦେବେ ଆପଣମାନେ, ବଟ୍ ବହୁତ ଭୁଲି ଯାଏସି ମୁଇଁ। ଯେନ୍ଟା ଗୋଟେ କହେବି ଭାବସି ଆଉ ସେଟା ନାଇଁ କହିକରି ଅଲଗା କିଛି କହିଦେଇଥିସି। ଆଗରୁ ଭାବୁଥିସି ଆଜକା ଏଇଟା କହିବି, ସେଟା କହିବି ବୋଲିକରି, ବଟ୍ ହେନ୍ତା। ହଁ, ମୁଇଁ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖେ ବେଲ୍ ଆଇକନ୍ ଯେନ୍ ଅଛେ, ବୋଲେ ଘଣ୍ଟି ଚିହ୍ନ ଯେନ୍ ଅଛେ, ସେଟା ଦବାବାର ଲାଗି ନାଇଁ ଭୁଲବେ। ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଯିବା। ଆଉ କାଣାକି ମୁଇଁ କାଲି ରାତି ଗୋଟେ ଡିଶ୍ ବନେଇଥିଲି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍ ଆଉ ଏନ୍ଜୟ କରୁନ୍। ବାଏ, ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ ଭେଟବି। ବେଲେ ମୋର୍ ଦେଖି ସାରବେ ଆଉ କାଟବେ, ଏଛନୁ ବାଏ ମାନେ ନାଇଁ ରଖବେ, ଫାର୍ଷ୍ଟ ଲାଷ୍ଟ ତକ୍ ଦେଖିବେ, ତାପରେ ରଖବେ। ତ ଆମେ ଆଜକା ଏଗ୍ ରୋଲ୍ ଟିକେ ବନାମା। ତ ଏଇଟା ମୁଇଁ ମଇଦା ନେଇଛେଁ, ଖାଲି ମଇଦାରେ ବନାଲେ ଫେର୍ ଚଲସି, ବଟ୍ ମୁଇଁ ଯେତେ ମଇଦା ନେଇଛେଁ ତାର୍ ଅଧାନୁ ଫେର୍ କମ୍ ଅଟା ନେଇଛେଁ। ଆଉ ସେଥିର୍ଲାଗି ଏଛେନ୍ ଆମେ ଏଥିରେ ଦେମା, ଯେତେ ନୁନ୍ ଲାଗ୍ବା ନୁନ୍ ଦେଇଦେମା। ତାର୍ ସାଙ୍ଗେ ଦେମା 2 ସ୍ପୁନ୍ ଲେଖେ ତେଲ୍, ଗୋଟେ ସ୍ପୁନ୍, 2 ସ୍ପୁନ୍ ବେଲେ ଡବାନୁ ଦଉଛେ ନା, ସେଥିର୍ଲାଗି ଅନୁମାନିକ ଦେଇ ଦଉଛେ। ତ ଏଇଟା ମୁଇଁ 5 5-6ଟା ହେବା ଯେନ୍ତା ହେନ୍ତି କରିଛେଁ। ଏଟାକେ ଏଛେନ୍କେ ଭଲସେ ଅଟା ଚିଟକଲା ଲେଖେ ଚଟକି ଦେମା। ଏଟା ଚଟକି ଦେମା ଆଉ 15 ମିନିଟ୍ ରଖିଦେମା। ସେ ଭିତରେ ଆମର ପନିପରିବା କଟାକୁଟି, ଭଜା ଭୁଜି ସବୁ ହେଲା ବେଲକେ ଏଇଟା 15 ମିନିଟ୍ ହେଇଯିବା। ଦେଖୁନ୍, ମୋର୍ ପ୍ୟାନ୍ ତ ପୁରା ଗରମ ହେଇଗଲାନ। ମୁଇଁ ଏଇଟା କାଟିକରି ରଖିଛେଁ କୋବି, ଏନ୍ତା ଲମ୍ବା ଲମ୍ବା କରି କାଟବେ। ଗାଜର, କ୍ୟାପ୍ସିକମ୍ ଦେବେ, ମନେ ନାଇଁ ଥିଲା ତ ମୁଇଁ ନାଇଁ ଦେଇ। ପିଆଜ ସେଟା ବି ଲମ୍ବା ଲମ୍ବା କାଟିଛେଁ ଆଉ ଧନିଆ ପତ୍ର। ତ ଏଥିକେ ହଁ ଏଛେନକା ଗରମ ହେଇଗଲାନ। ମୁଇଁ ଏଛେନକା ଏଥିରେ ବେଶୀ ତେଲ ନାଇଁ ଦେବେ। ତାପରେ ଏଥିରେ ଆମେ ଏଛେନକା କୋବିକେ ପକେଇଦେମା ଫାଷ୍ଟ। କୋବି ଟିକେ କେତେ ସେକେଣ୍ଡ ଭାଜି ହେଇଗଲା ପରେ ଆମେ ଗାଜର ପିଆଜକେ ଦେମା। ଏଥର କୋବି ତ ଏମିତି ଟିକେ ଜଲ୍ଦି ନାଇଁ ସିଝେ ନା। ତ ଏଇଟା ଟିକେ ହେଇଗଲାନ। ଏଛେନକା ଆମେ ଏଥି ଦେଇଦେମା ଗାଜର। କ୍ୟାପ୍ସିକମ୍ ଦେଲେ ଆକ୍ଚୁଆଲି ଭଲ ଲାଗ୍ସି, ବଟ୍ କାଁ କର୍ମା, କରୋନା ଟାଇମ୍ ତ କେହି କେନ୍ସିନିକେ ବାହାରି ନାଇଁ ପାରବାର୍। ତ ଯେନ୍ଟା ଥିଲେ ଫେର୍ ସେଥିରେ ଆଡ଼ଜଷ୍ଟ କରିକିରି ବନାବାର୍ ଲାଗି ପଡ଼୍ସି ଛୁଆମାନଙ୍କର୍ ଲାଗି। ଏଥିରେ ପିଆଜ ଫେର୍ ଟିକେ ଦେଇଦେମା। ତାପରେ ଏଥିରେ ଦେମା ନମକ, ସମକ, ନୁନ୍ ଯେନ୍ଟା ଆମେ କହେସୁଁ, ନୁନ୍ ଦେଇଦେମା ଏଥି। ତାପରେ ଏଥିରେ ଟିକେ ଦେଇଦେମା ଲଙ୍କା ଗୁଣ୍ଡ। ଏଇଟା ତ ବେଶୀ ରାଗ ନାଇଁ କରେ, ଟିକେ କଲର୍ ଲାଗି ଦେଇ ଦଉଛେଁ, ଟିକେ ଦେଲି। ତାପରେ ଏଥି ଆମେ ଦେଇଦେମା ଗରମ ମସଲା। ଗରମ ମସଲା ଟିକେ ଦେଇଦେଲା। ତାପରେ ଏଥି ଦେମା ଆମେ ଗୋଲମରିଚ ଗୁଣ୍ଡ। ଏଇଟା ଆକ୍ଚୁଆଲି ହେଲ୍ଥ ଲାଗି ବହୁତ ଭଲ ହେ, ତ ସେଥିର୍ଲାଗି ମୁଇଁ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ଆମେ ମାନେ ଏଇ ମସଲା ମାନେ ଗୋଲମରିଚ ଗୁଣ୍ଡ ଏନ୍ତା ଗରମ ମସଲାରେ କାଣା ପଡ଼ୁଛେ ଦେଖୁନ୍, ଜିରା ପଡ଼ଲା, ଧନିଆ ପଡ଼ଲା, ତାପରେ ଡାଲଚିନି ପଡ଼ଲା। ଏସବୁ ଖାନା ଖାଉଛୁ ବୋଲି ବୋଧେ ଆମର ଇଣ୍ଡିଆନ୍ ମାନଙ୍କର କରୋନାରେ ଭଲ ପ୍ରତିରୋଧକ ଶକ୍ତି ଟିକେ ବଢ଼ିଛେ। ତାପରେ ଯଦି ଆପଣମାନଙ୍କର ପାଖେ ଫୁଡ଼୍ କଲର୍ ଥିବା ବେଲେ ଦେଇଦେବେ, ସେଟା ଅପସନାଲ୍ ଏ, ଦେଇପାରନ୍ ନାଇଁ ଦେଇପାରନ୍, ଆପଣମାନଙ୍କର ଇଚ୍ଛା। ତ ମୁଇଁ ଏଇଟା ଟିକେ ସିଝିଗଲେ ଟିକେ ଫୁଡ଼୍ କଲର୍ ଦେଇଦେବି। ଟିକେ ରେଡ଼୍ ରେଡ଼୍ ଲାଗିଲେ ଛୁଆମାନଙ୍କୁ ଟିକେ ଖୁସିରେ ଖାଇଦେବେ। ଯେନ୍ଟା କମି ଥିଲେ ଫିର୍ ତାଙ୍କୁ ଦେଖା ନାଇଁ ଯାଏ ନା, ବେଲେ ସେଥିର୍ଲାଗି ଏଇଟା ବେଶୀ ନାଇଁ, ଏଇଟା ପୁରା ବିଲାବାର୍ ନାଇଁନ ଆମକୁ, ଖାଲି ଜଷ୍ଟ ଟିକେ ସିଝାବାର୍ ଅଛେ। ତାପରେ ମୋର୍ ହେଇଗଲା ପରେ ଆମେ ରୁଟି ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ହେଇଗଲା ଆମର୍ ରେଡ଼ି ଟୁ କାଣା କହେସନ୍ ଗୋ ନାଇଁ, ମାନେ ଏଛେନ୍କା ଆମେ ରୁଟି ବନାବାର୍ ଲାଗି ପୁରା ରେଡ଼ି ହେଇଗଲା। ଦେଖୁନ୍, ପୁରା କଞ୍ଚା କଞ୍ଚା ଲେଖେ ଅଛେ, ବଟ୍ ଦର ସିଝିଛେ ତ ମାନେ ଖାଇ ପାରବ ଛୁଆମାନେ। ବେଶୀ କଞ୍ଚା ରଖିଲେ ଛୁଆମାନେ ନାଇଁ ଖାନ୍, ତ ଏତ୍କି ହେଲେ ପରଫେକ୍ଟ। ତ ଆମେ ଫାର୍ଷ୍ଟ ରୁଟିକେ ବନେଇଦେମା। ମୋ ତାୱା ପୁରା ଗରମ ହେଇଗଲାନ। କାଁ ହେଲା କହୁନ୍ ତ, ମୁଇଁ ଆକ୍ଚୁଆଲି କାଣା କହେସନ୍, ଅଣ୍ଡା ଭଲସେ ଫଟେଇ ନାଇଁ ଜାନେ, ବେଲେ ସେଥିର୍ଲାଗି ଆଗରୁ ଫଟେଇକିରି ରେଡ଼ି କରିଦେସି ବୋଲିକିରି କଲା ଭିତରେ ତାୱା ଟିକେ ଗରମ ହେଇଗଲା। ତ ବଡ଼ ବଡ଼ଟା କଲେ ଟିକେ ଭଲ୍ ହେସି, ତ ହେଥିର୍ଲାଗି ମୁଇଁ ବଡ଼ଟା କରିଛେଁ। ଟିକେ ଟିକେ ଗୁଟେ ସାଇଡ଼୍ଟା ଟିକେ କଞ୍ଚା ରଖ୍ବେ ଆଉ ଗୋଟେ ସାଇଡ଼୍ଟା ଯେନ୍ତା ହେଇଯିବା ସେମିତି ରଖ୍ବେ, ବୋଇଲେ ପରଫେକ୍ଟ ହେଇଯିବା। ଦେଖୁନ୍, ଏଇଟା ପୁରା ହେଇଗଲାନ। ଏଟାକେ ମୁଇଁ ଏଛେନକା ଅଲଗେଇ ଦେମା। ତ ତେଲ ଟିକେ ଦେଇଦେମା ଏଥିରେ। ତେଲ ଟିକେ ଦେଇକରି ଏଛେନ୍ ଆମେ ଏଥିରେ ଯେନ୍ ହିସାବ ରୁଟିଟା ବନେଇଛୁଁ ସେନ୍ ହିସାବ ବନାମା ଆମର୍ ଏଗ୍ର। ମୁଇଁ ଯେବେ ଫିର୍ ଅଣ୍ଡା ଫଟାସି କି ନାଇଁ, ସେ ଅଣ୍ଡାଟା ପୁରା ତାର୍ ଛାଲି ଛୁଲା ସହିତ ମୁଇଁ ଜୁଗରେ ଦେସି ସେଥିରେ। ସେଥିର୍ଲାଗି ମୁଇଁ ଟିକେ କେୟାରଫୁଲି କରବାର୍ ଲାଗି ପଡ଼୍ସି। ତ ଏଛେନ୍କା ଏଇଟା ଦେଖୁନ୍, ହେଇଗଲାନ। ଆମେ ଏଇଟାର ଉପରେ ଯେନ୍ ଆଡ଼ଟା ହେଇଯାଇଛେ ବେଶୀ, ସେ ଆଡ଼ଟା ଖାପିଦେମା। ଆଉ ଏଛେନ୍ ଉଲ୍ଟାମା। ଏଛେନ୍ ଉଲ୍ଟାବି। ହାଏ, ଭଲସେ ଉଲ୍ଟଲା, ଭାଙ୍ଗି ଭୁଙ୍ଗା ଯିବା ବେଲେ ଡର ଲାଗୁଛେ, ଡର ଲାଗୁଥିଲା ବୋଲୁନ୍। ତାପରେ ଏଥି ଆମେ ଏଛେନ୍କା ଟିକେ ୱେଟ୍। ଏଟା ହେଇଗଲା। ଏଛେନ୍ ଏଟାକେ ଆମେ ଡାଇରେକ୍ଟ ପେପରକେ କାଢ଼ି ଦଉଛେଁ। ଏখানে ଏଛେନ୍କା ଟମାଟୋ ସସ୍ ଟିକେ ଦେଇଦେମା, ଛୁଆମାନଙ୍କର ମନପସନ୍ଦ ଟମାଟୋ ସସ୍। ଚିଲି ସସ୍ ତ ମାନେ ବଡ଼ମାନଙ୍କର ଚିଲି ସସ୍ ଦେବେ, ଛୁଆମାନଙ୍କର ଟିକେ ନାଇଁ ଦେବେ। ତାପରେ ଏଥି ଏଛେନ୍କା ଏଟା ଦେଇଦେମା ଆମର୍ ଯେନ୍ ବନେଇଥିଲା ଭଜା। ଆମେ ତ ଭଜା ହିଁ କହିସୁଁ ନା, କାଁ କହେମା? ଏମାନେ ଖାଲି ନାଁ ଦେଇ ଦଉଛନ୍ ଏଗ୍ ରୋଲ୍, ଭଜା ରୋଲ୍ ବୋଇଲେ କାଁ ହେତା କହୁନ୍ ତ? ହେତା ନା ଭଲ୍ କୋବି ଭଜା ରୋଲ୍ କି ଧନିଆ ପତ୍ର ବି ଟିକେ ଗାର୍ନିସିଂ କରିଦେମା। ଆଉ ପିଲାମାନଙ୍କର ଏଗ୍ ରୋଲ୍ ଆଉ ମୋର୍ ଭଜା ରୋଲ୍ ରେଡ଼ି ହେଇଗଲା। ତ ଏଇଟା ଏଛେନ୍ ହେଇଗଲା। ଏବେ ପେପର୍ ଘୋଡ଼େଇ ଦଉଛୁଁ। ପେପରଟା ଫେର୍ କାଏଁ ପେପର୍ ଘୋଡ଼ଉଛେଁ ଜାଣିଛନ୍? ମନେ ନାଇଁ ଥିଲା ସେ ଅଏଲ୍ ପେପର୍ ବେଲେ ଏଇଟା ସେ ଜେରକ୍ସ ପେପର୍ ନାଇଁ, ହେଟାକେ ଦେଇଛେଁ ଘୋଡ଼େଇ। କାହେଲେ କି ଛୁଆମାନଙ୍କୁ ଟିକେ ଏଗ୍ ରୋଲ୍ ଲେଖେ ଲାଗବାର୍ କଥା ନା। ବେଲେ କାଁ କରବେ, ଏମିତି ଯୁଗାଡ଼ କରବାର୍ ଲାଗି ପଡ଼୍ସି। ଦୁକାନରୁ ଆଣିଛୁଁ ବୋଲିଦେବି ଏଛେନ୍କା। ଆଉ ଏଇଟା ଆମର ରେଡ଼ି ହେଇଗଲା, ଦେଖୁନ୍।